ଏବେ ମୋର ଗୁପଚୁପ୍ ରେଡ଼ି ହେଇଯାଇଛି। ତ ମୋତେ ଏବେ ଲକଡାଉନରେ ବାହାରକୁ ଯିବାକୁ ପଡ଼ିବନି। ମୁଁ ଏବେ ବହୁତ ପରଫେକ୍ଟ ଗୁପଚୁପ୍ ବନେଇଛି ଆଉ ୟାର ରେସିପି ତ ମୁଁ ବହୁତ ଇଜିଲି ବନେଇଛି। ତ ମୁଁ ଏଇଟା ପାଇଁ ମୁଁ ଫାଷ୍ଟ ନେଇଯିବି, ଏଇଟା ହେଉଛି ସୁଜି। ଯଦି ଆପଣଙ୍କ ପାଖରେ ଏମିତି ସୁଜି ଅଛି, ଯେଉଁଟାକି ଏବେ ଗୋଟା ସୁଜି, ଏଇଟା ଟିକେ ବଡ଼ ଦାନା ଅଛି, ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଟିକେ, କାରଣ ଏଇଟା ଟିକେ ସରୁ ଗୁପଚୁପ୍ ପାଇଁ ଏଇଟା ସରୁ ସୁଜି ଦରକାର। ତାପରେ ମୁଁ ନେଇଛି ସେମ୍ କ୍ୱାଣ୍ଟିଟିର ମୁଁ ନେଇଛି ଅଟା, ଆଉ ଏଇଟା ମୁଁ ଏବେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ମୁଁ ଏଇଟା ଅଟା ଆଉ ସୁଜିକୁ ମୁଁ ମିକ୍ସ କରିଦେବି। ମୁଁ ଏବେ ସୁଜିଟାକୁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି, କାରଣ ମୋ ପାଖରେ ସରୁ ସୁଜି ନଥିଲା, ତ ମୁଁ ସେଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଯେତିକି ଆପଣ କ୍ୱାଣ୍ଟିଟିର ସୁଜି ନେବେ, ତା ସେଇ ହିସାବରେ ଆପଣ ସେମ୍ କ୍ୱାଣ୍ଟିଟିର ମୁଁ ଅଟା ନେଇଯାଉଛି। ଏଠି ଆଉ କିଛି ବି ନା ଲୁଣ ପକେଇବି, ନା ବେକିଂ ସୋଡ଼ା, ନା ଆଉ ତେଲ କିଛି ବି ପକେଇବିନି। ବହୁତ ସିମ୍ପଲ୍, ଏଇଟା ଦୁଇଟା ଜିନିଷରେ ମୁଁ ବନେଇବି ଗୁପଚୁପ୍। ଦେଖିବେ ପୁରା ଠେଲା ଷ୍ଟାଇଲ୍ର ମୁଁ ବନେଇବି ଗୁପଚୁପ୍। ମୁଁ ଏଠି ପାଣି ପକେଇବି। ଏଇଟା ବହୁତ ହାର୍ଡ଼ do ଗୋଟେ ହେବ, କାରଣ ସଫ୍ଟ do ହେଲେ ଏଇଟା ଗୁପଚୁପଟା ହେବନି। ଏଇଟା ସଫ୍ଟ do କରିବିନି ମୁଁ, ହାର୍ଡ଼ ମାନେ ପାଣି ପକେଇଦେବି, ଟିକେ ହାର୍ଡ଼ ରହିବ ଡୋଟା। ଆଉ ଏଇ ଗୁପଚୁପଟାକୁ ଏମିତି ଖାଲିରେ ଏଇଟା ରଖିବେନି, ମାନେ ମୁଁ ଏଇଟା ଗୋଟେ ଓଦା କପଡ଼ାରେ ହିଁ ଘୋଡ଼େଇକି ରଖିଦେବି ଘଣ୍ଟାଟେ ପାଇଁ, ଗୋଟେ ଘଣ୍ଟା ପାଇଁ ମୁଁ ରଖିଦେବି। Do ବନେଇ ସାରିଲା ପରେ ଗୋଟେ ଓଦା କପଡ଼ାରେ ଏଇଟା ମାନେ ଗୁପଚୁପ୍ ଶୁଖିଯିବ। ଆପଣ ମାନେ ମୁଁ ଏଇଟା ଖାଲି ପୁରା ଓଦା କପଡ଼ା ଆପଣ ଚକଟି ସାରିଲା ପରେ ଏଇଟା ଓଦା କପଡ଼ାରେ ହିଁ ରଖିବି ମୁଁ। ଆପଣ ଯଦି ବନେଇବେ ମୋ ଏଇ ରେସିପି, ଦେଖିବେ ପୁରା ଠେଲା ଷ୍ଟାଇଲ୍ର ଗୁପଚୁପ୍ ଆପଣ ଖାଇବେ। ଆଉ ଏବେ ଲକଡାଉନରେ ତ ଏମିତିରେ ବି ବାହାରୁ ଖାଇବାକୁ ମନା, ଦୋକାନ ତ ବନ୍ଦ ଅଛି, ଖୋଲିବ କୁଆଡ଼େ। ଆଉ ଟିକେ ପାଣି ପକେଇଦେବି। ଟାଣା, ଏବେ ମୋର ଡୋଟା ରେଡ଼ି। ଏମିତି ହାର୍ଡ଼ do ହେବ। ଏବେ ମୁଁ ୟାକୁ ଗୋଟେ ଓଦା କପଡ଼ାରେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବି। ତାପରେ ଗୋଟେ ଘଣ୍ଟା ହିଁ ଘୋଡ଼େଇକି ରଖିବେ, ଯେଉଁଟାକି ଏଟାକୁ ଶୁଖିବାକୁ ଦେବନି ଆଉ ଏଇଟା ଭଲସେ ଫୁଲିବ ଆଉ କ୍ରଞ୍ଚି ବି ହେବ। ମୁଁ ଯାଉଛି, ମୁଁ ବହୁତ ବଡ଼ କପଡ଼ା ଗୋଟେ ନେଇ ଆସିଛି, ଯେଡ଼ିକିଟା do ନାହିଁ ସେତିକି ବଡ଼ଟା ମୋର କପଡ଼ା, ସଫା କପଡ଼ା ଗୋଟେ ଏଇଟା ଓଦା କରିକି ନେଇକି ଆସିଛି। ଏଇଟା ଓଦା ଅଛି, ତାକୁ ମୁଁ ଏବେ ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବି। Bye bye. ଟିକେ ଏମିତି ଏମିତି କରିକି ଘୋଡ଼େଇଦେବି। ଏବେ ଘଣ୍ଟାଟେ ହେଇଗଲା। ଘଣ୍ଟାଟେ ହେଇଗଲା ପରେ ଏବେ ଆମେ ଦେଖିବା କ'ଣ ଅଛି ମୋର ଇଏ। ଏଇଟା ଏବେ ହେଇଯାଇଛି, ଟିକେ ସଫ୍ଟନେସ୍ ଆସିବ। ତାପରେ ଏବେ ଏଟାକୁ ମୁଁ ବେଲିବି ଆଉ ବେଲିକି ତାକୁ ଛାଣିବି। ତାପରେ ଏଇଟା ଏବେ ଛୋଟ ଛୋଟ ଗୋଳା କରିଦେବି, ଯେଉଁଟାକି ମୋତେ ଗୁପଚୁପ୍ କରିବାରେ ହେଲ୍ପ ହେବ। ଆଉ ମୁଁ ଏଇଟା ସବୁ ଗୋଳାକୁ ମୁଁ ଏଇ କପଡ଼ାରେ ହିଁ, ଓଦା କପଡ଼ାରେ ହିଁ ରଖିବି, କାରଣ ଥଣ୍ଡା ହେଇଗଲେ ଏଇଟା ଆଉ ଫୁଲିବନି କିଛି ନାହିଁ। ଛୋଟ ଛୋଟ ଗୋଳା କରିଦେବି। ଆଉ ମୁଁ ଏଇଠି କଡ଼େଇ ବସେଇଛି, ତେଲ କଡ଼େଇ, ଯେଉଁଟାକି ଆପଣ ଏଗୁଡ଼ାକ ସବୁ ମୁଁ ଏବେ ଘୋଡ଼େଇ ଦେବି। ଏ ଛୋଟ ଛୋଟ ଗୋଳା ସବୁ କିଛି ବି ଯେମିତି ମୁଁ ଏ କପଡ଼ା ବାହାରକୁ ଯିବାକୁ ଦେବିନି, ସବୁ କପଡ଼ା ଭିତରେ ହିଁ ରହିବ। ଏବେ ମୁଁ ଏଟାକୁ ବେଲିବି, ଟିକେ ହାର୍ଡ଼ ରହିବ। ଏଇ ଯେଉଁ ଗୁପଚୁପ୍ ହେବ, ଏଇଟାକୁ ବି ମୁଁ ଏଇ କପଡ଼ା ଭିତରେ ରଖିବି। ଯେତେବେଳେ ମୁଁ ବେଲିବି, ତାପରେ ମୁଁ ଏଇ ଓଦା କପଡ଼ା ଭିତରେ ହିଁ ସବୁ ରଖିବି। ଆଉ କଡ଼େଇର ଟେମ୍ପରେଚର୍, ତାପରେ ଆମେ ଗୁପଚୁପ୍ ପକାଇବୁ। ତାପରେ ଗୁପଚୁପ୍ ପକାଇ ସାରିଲା ପରେ ଫ୍ଲେମ୍ଟାକୁ ସାଙ୍ଗେ ସାଙ୍ଗେ ଆମେ କମେଇଦେବା, ତାପରେ ଯାଇକି ଗୁପଚୁପ୍ଟା ଭଲସେ ଫୁଲିବ। ଏବେ ଟେମ୍ପରେଚର୍ ହେଇଗଲା, ହାଇ ହେଇଯାଇଛି, ଧୂଆଁ ବାହାରିଲାଣି, ତେଲ ହେଇଗଲାଣି। ଏବେ ଚାଲ ଆମେ ଗୁପଚୁପ୍ ପକାଇବା। ଟେମ୍ପରେଚର୍ ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଆଗ ପକାଇବା ପୂର୍ବରୁ ଟେମ୍ପରେଚର୍ ବହୁତ ହାଇ କରିବାକୁ ପଡ଼ିବ, ତାପରେ ପକାଇ ସାରିଲା ପରେ ଟେମ୍ପରେଚର୍ଟା ଯେଉଁଟା ଫ୍ଲେମ୍ଟାକୁ କମେଇବାକୁ ପଡ଼ିବ, ଯେଉଁଟାକି ଭଲସେ ଗୁପଚୁପ୍ଟା ଫୁଲିବ। ଏଇଟା ଆମର ଗୁପଚୁପ୍ ହେଇଯାଇଛି। ସବୁ ପକେଇଲି, ଏଇଠି ଆଉ ଗୋଟେ ପକେଇଦେବି।
ୱାନ୍ ମୋର୍, ଆଉ ଗୋଟେ ପକେଇଲି। ମୋର ତିନିଟା ଯାକ ଗୁପଚୁପ୍ ଦେଖ କେମିତି ଫୁଲିଛି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଏଇଟା ବହୁତ କ୍ରିସ୍ପି ରହିବ, ବହୁତ ଟେଷ୍ଟି ଲାଗିବ। ପୁରା ଠେଲା ଷ୍ଟାଇଲ୍ର ଗୁପଚୁପ୍ ଆପଣ ଟ୍ରାଏ ଏଟାକୁ ଟିକେ ମୁଁ ଥଣ୍ଡା ହେବାକୁ ଛାଡ଼ିଦେବି।
ଦେଖାହେଉଛି।
ଥଣ୍ଡା ହେଲେ ଟିକେ ଆହୁରି କ୍ରିସ୍ପି ହେବ ସେ। ତାପରେ ଗୁପଚୁପ୍ଟା କ୍ରଞ୍ଚି ଲାଗିବ। ଯାଉଛି ମୁଁ ଏବେ ଖଟା ପାଣି ଆଉ ଆଳୁ ପ୍ରିପାରେସନ୍ କରିବି। ଚାଲନ୍ତୁ ଯିବା। ଏବେ ମୁଁ ବନେଇବି ଖଟା ପାଣି। ଖଟା ପାଣି ପାଇଁ ଦରକାର ହେଉଛି ଏଇଟା ତେନ୍ତୁଳି। ତାପରେ ମୁଁ ନେଇଛି ଏଇଟା ଟିକେ ଧନିଆ ପତ୍ର, ତାପରେ ଟିକେ ନେଇଛି ମୁଁ ରସୁଣ, ତାପରେ ଏଇଟା ମୁଁ କଞ୍ଚା ଲଙ୍କା ନେଇଛି, ଆଉ ମୁଁ ଏଇଟା ନେଇଛି କ'ଣ ଏଇଟା ଶୁଖିଲା ଲଙ୍କା, ତାପରେ ଲୁଣ ନେବି। ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ମୋର ଗ୍ରାଇଣ୍ଡ ଷ୍ଟାଇଲ୍ର ମୁଁ ବନେଇଛି, ପକେଇଦେଲି। ତାପରେ ଏଠି ମୁଁ ଆଡ଼୍ କରିବି ପାଣି। ହଁ, ମୁଁ ଏବେ ହାଫ୍ ସ୍ପୁନ୍ ପକେଇଦେଲି ଲୁଣ। ଏବେ ପକେଇବି ମୁଁ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଟିକେ ପକେଇଦେବି। ଧନିଆ ଗୁଣ୍ଡ ଟିକେ ପକେଇବି। ମୋତେ ଧନିଆ ଗୁଣ୍ଡ ସ୍ମେଲ୍ ଭଲ ଲାଗୁନି। ଟିକେ ପକେଇଦେଲି ଧନିଆ ଗୁଣ୍ଡ। ଟିକେ ପକେଇଦେବି ଲଙ୍କା ଗୁଣ୍ଡ, ପିଆଜ, ଧନିଆ ପତ୍ର, ବାଦାମ ପକେଇଦେଲି। ହେଇଗଲା। ଏବେ ଏଟାକୁ ମୁଁ ଚକଟିବି। ଏଇଟା ହେଉଛି ଆଳୁ ଆଉ ଏଇଟା ମୋର ଖଟା ପାଣି ରେଡ଼ି। ଏବେ ମୁଁ ଗୁପଚୁପ୍ ନେଇକି
ଗୋଟେ ଟ୍ରାଏ କରୁଛି, କେମିତି ଲାଗୁଛି। ମୁଁ ନିଜେ ବନେଇଛି ନା ଗୁପଚୁପଟା, ଓଭିୟସଲି ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟି ବି ଦେଖାହେଉଛି। ମୋ ମମି ବି କହିଲା ଭଲ ହେଇଛି। ମୁଁ ଫାଷ୍ଟ ଖାଇସାରେ କେମିତି ଲାଗୁଛି। ବହୁତ ଟେଷ୍ଟି ଲାଗୁଛି, ପୁରା ଠେଲା ଷ୍ଟାଇଲ୍। ଆଉ ମୋତେ ଲକଡାଉନରେ ବାହାରକୁ ଯିବାକୁ ପଡ଼ିବନି। ମୁଁ ତ ଘରେ ଏଇଟା ଡେଲି ଖାଇବି ଆଉ ମୋ ଘରେ ସମସ୍ତଙ୍କୁ ଖୁଆଇବି। ବାହାରକୁ ଲକଡାଉନରେ ଜମା ଯିବିନି। ଆଉ ଗୁପଚୁପ୍ ତ ବାହାରେ ଏମିତିରେ ବି ମିଳୁନି। ମୁଁ ଚାହୁଁଛି ସବୁ ଫିନିଶ୍ କରିଦେବି।